ଭାଇ, ସାପ ଗୋଟେ ଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ କେତେ ସୁନ୍ଦର ରାସ୍ତା ଦେଇ ଗତି କରୁଛୁ। ଦେଖନ୍ତୁ, ଆଗରେ ସୁନ୍ଦର ପାହାଡ଼। ଆଉ ବର୍ତ୍ତମାନ ଆମେ ପୁରା ପାହାଡ଼ ପାଖକୁ ଯିବୁ ଖୁବ୍ ଶୀଘ୍ର, ତ ଏନ୍ଜୟ କରିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ପାହାଡ଼ ପୁରା ପାଖକୁ। କେତେ ସୁନ୍ଦର, କେତେ ସୁନ୍ଦର ଯେ ମାନେ ରୋଡ ଟିକେ ଖରାପ ଅଛି, ଯେହେତୁ ଜଙ୍ଗଲ ରାସ୍ତା ଆଗକୁ, ଆଉ ତ ସେଥିପାଇଁ ଟିକେ ରୋଡ ଖରାପ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଭାବୁଥିବେ ଯେ ପ୍ରକୃତରେ ଆମେ କୋଉ ଜାଗାକୁ ଯାଉଛୁ। ବର୍ତ୍ତମାନ ଯୋଉ ଜାଗା ଯାଉଛୁ ସେ ଜାଗାର ନାଁ କ'ଣ ଆଉ କୋଉ ଜାଗାକୁ ଆମେ ଚାଲିଛୁ ବର୍ତ୍ତମାନ। ତ ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆମେ କୋଉ ଜାଗାକୁ ଆସିଛୁ। ୱାଓ, ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ପାହାଡ଼ ପାଖ ପହଞ୍ଚି ଗଲୁ। ତ ଚାଲନ୍ତୁ, ପୁରା ପାଖକୁ ଆମେ ଯିବା, ପାହାଡ଼ ପାଖକୁ ଆଉ ଦେଖେଇବି ବହୁତ ବଢିଆ ଜିନିଷ। ଏଇଠି ଲେଫ୍ଟ ସାଇଡ୍ କାଟିବ, ଧୀରେ ସେ କାଟିବ। ହଁ। ଯିବ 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 ଯିବ। ଆଗରେ ବହୁତ ସୁନ୍ଦର ଦେଖନ୍ତୁ ଝରଣା ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଯିବନି ଆଉ ଗାଡ଼ି, ଏଇଠି ହିଁ ଯିବନି ଲାଗୁଛି। ଏଇଠି ରଖିତେ ପଡ଼ିବ, ଏଇ ଲେଫ୍ଟ ସାଇଡ୍। କୋଉଠି କଟୁଥିଲା କି?
ଏଇ ଭାଇ, ଆଗରେ କଟିଗଲାନି। ଆଗରେ କଟିଗଲାନି।
ଭାଙ୍ଗି ଦେଇଛ?
ଏସ୍ ଭାଇ, ପୁରା ନଷ୍ଟ ହେଇଗଲା ଗାଡ଼ିଟା।
ଦେଖିପାରୁଥିବେ, ପାହାଡ଼ ରାସ୍ତାରେ ଆମେ ଗତି କରୁ କରୁ ବର୍ତ୍ତମାନ ଗାଡ଼ି ଆମର ମାନେ ଫ୍ରାକ୍ଚର ହେଇଯାଇଛି, ଗାଡ଼ି ଫ୍ରାକ୍ଚର ହେଇଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ଆମେ ଯାଉଛୁ ଝରଣା ପାଖକୁ, ସେପଟେ ଝରଣା ଦେଖନ୍ତୁ ଆଉ କେତେ ସୁନ୍ଦର ଲୋକେସନ ଆମେ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ, ସେଥିପାଇଁ ଆଉ ସେପଟେ ଯେହେତୁ ବହୁତ ପର୍ଯ୍ୟଟନ ମାନେ ଆସିଛନ୍ତି ବୁଲିବା ପାଇଁ ଆଉ ବିଜନେସ୍ ପାଇଁ। ଦେଖନ୍ତୁ, ଅଶୋକ ଭାଇ ଆମର ଧରିଛନ୍ତି ବରା, ପିଆଜି ଆଉ ଆଳୁ ଚପ୍ ନେଇକି ଆସୁଛନ୍ତି ବିଜନେସ୍ ପାଇଁ। ଆଉ ମାର୍କେଟରୁ କିଣିକି ଆଣିଲେ ଗୋଟା ଚପ୍ ଗୋଟା 5 ଟଙ୍କା, ଆଉ ଏଠି ବିକିବେ 10 ଟଙ୍କା ଲାଗେ। ତ ଯେହେତୁ ଆସିବେ ଆମେ ଯୋଉ ଆସିଲୁ ବର୍ତ୍ତମାନ ଯୋଉ ମାର୍କେଟରୁ କିଛି ଡିଷ୍ଟାନ୍ସ, ତ ଅବଶ୍ୟ ଯେତିକି ତେଲ ପଡ଼ିଲା ଆମର ସେ ପଇସାଟି ଉଠିଯିବ।
ଚାଲନ୍ତୁ ଯିବା।
ହଁ।
ହଉ ଚାଲ। ତ ଦେଖିପାରୁଥିବେ, ଏପଟେ ପାଣି ଆସିଛି। ବର୍ତ୍ତମାନ ଭାଇ ପଶିଗଲେ ପାଣିରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖରେ।
ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ଝରଣା ଆଗରେ ଆଉ ଝରଣା ପାଖକୁ ଆମେ ଚାଲିଛୁ ବର୍ତ୍ତମାନ। ଆଉ ଅଳ୍ପ ବାଟ ରହିଲା ଝରଣା। ଆଉ ଦେଖନ୍ତୁ କେତେ ସୁନ୍ଦର ଲୋକେସନ ଆମେ ଆଜି ଆସିଛୁ ବୁଲିବା ପାଇଁ। ଆଉ ବହୁତ ଦିନ ପରେ ଏମିତି ଗୋଟେ ସୁନ୍ଦର ଲୋକେସନ ଆସିଛୁ। ତ ପାଖାପାଖି ଏଇ ଝରଣାଟି ପୁରା ପାଖରେ ଲାଗୁଛି, କିନ୍ତୁ ଗାଡ଼ିଠୁ ବହୁତ ଦୂରରେ, ଆମକୁ ଚାଲିକି ଯିବାକୁ ପଡ଼ିବ ସେତେ ପର୍ଯ୍ୟନ୍ତ। ଆଉ ପାହାଡ଼ ତ ଆପଣମାନେ ଦେଖିଥିବେ, ମାନେ ଗାଡ଼ିରେ ଯିବା ସମୟରେ ଲାଗିବ ପାହାଡ଼ଟା ପୁରା ପାଖରେ ଅଛି, କିନ୍ତୁ ଚାଲିଥିବେ ଚାଲିଥିବ ସରିବନି। ଠିକ୍ ସେଇଭଳି ଝରଣା ପୁରା ଆଗରେ ଅଛି, ତ ଆମକୁ ସେଇଠି ପର୍ଯ୍ୟନ୍ତ ଯିବାକୁ ହିଁ ପଡ଼ିବ।
ଲକ୍ ଖୋଲି ଦେଇଛନ୍ତି ଖାଲି।
ଦେଖନ୍ତୁ, ଏତେ ଦୂର ରାସ୍ତା ଆମେ ଆସିଛୁ, ବାଟରେ କାଳେ ଭୋକ ଲାଗିବ, ସେଥିପାଇଁ ଆମେ ଟିଫିନ ବି ନେଇକି ଆସିଛୁ। ତ ଅଶୋକ ଭାଇ, ସେ ବିଷୟରେ କ'ଣ କହିବେ? ଆଜି ଆସିଛେ ଆମେ ଏତେ ବହୁତ ଦିନ ପରେ, ଆମେ ସବୁ ଆଜି ସାଙ୍ଗମାନେ ଏକାଠି ହେଇଛେ ଆଉ ବୁଲିବାକୁ ଆସିଛେ, କ'ଣ କହିବେ ଏ ବିଷୟରେ?
ଆସିছে ଆଜି ଆମେ ହଉଛି ଏନ୍ଜୟ କରିବା, ବୁଲିବା।
ଆଜ୍ଞା। ଅଶୋକ ଭାଇ, ନା, ଅଶୋକ ଭାଇ ଟିକେ ମାନେ ନ କହିଲେ ମାନେ ଭଲ ଲାଗିବନି। ଟିକେ କଣ ବକ୍ତବ୍ୟ ରଖିବେ ଅଶୋକ ଭାଇ? ଆଉ ସିଧାସଳଖ ମୁଁ ହାପି ଭାଇଙ୍କୁ କହିବି ଅଶୋକ ଭାଇ ପାଖକୁ କ୍ୟାମେରାଟି ଆଣିବା ପାଇଁ। କଣ ବକ୍ତବ୍ୟ ରଖିବ ଅଶୋକ ଭାଇ?
ଭୁଲ ରାସ୍ତାରେ ପଳେଇ ଆଇଲେ, ଭୁଲ ରାସ୍ତାରେ ଭାଇ ପଳେଇ ଆଇଲେ। ସେପଟେ ଯିବା, ସେପଟେ ଚାଲ। ଏଇଠି ଡେଇଁବା।
ଯିବା କେମିତି ସେପଟୁ? ହଁ, ସେଲଫି ଚିହ୍ନିଛ ମତେ? ଦେଖିଛ? କୋଉଥିରେ ଦେଖିଛ? ବାବା, ଓକେ। ତୁମ ଘରଟା ଏଇ ପାଖରେ ନା କଣ? ଏପଟେ ସେପଟୁ ଯିବା ପାଇଁ କୋଉ ବାଟେ ରାସ୍ତା ଏଇପଟେ? ଓହୋ, ଆମେ ତ ରଙ୍ଗ ରଙ୍ଗ।
ଭାଇ, ଏଇପଟେ ପଳେଇବା, ଏଇପଟେ ଯାଇ ହବ, ଏଇପଟେ ଯାଇ ହବ।
ଏଇଠୁ ଏଇଠୁ ଉଠି। ମାରିଦଉଛି। ତ ଫାଇନାଲି ମୋର ସାଙ୍ଗମାନେ ଦେଖା ହେଇସାରିଲେଣି, ମୋ ଦୋସ୍ତ ମାନେ। ଓକେ, ସମସ୍ତେ ହାଏ କହିଦିଅ। ଓକେ, ଏବେ ଯିବା।
ଚାଲ ଭାଇ, ତମେ ଆଗ ଚାଲ। ଯେହେତୁ ଭାଇ ଥରେ ଆମର ହଇରାଣ ହେଇଯାଇଥିଲେ, ସେଥିପାଇଁ ଯାଉନାହାନ୍ତି ଆଗରେ।
ନା, ସେଇଆ ଏଇଟା ଧରିଥିଲେ।
ଭାଇ, ବ୍ରେକ୍ ବ୍ରେକ୍ ଭାଇ, ବ୍ରେକ୍। ହଁ।
ମୋରି ଛାଟି ଦେଇ।
ତ ବର୍ତ୍ତମାନ ଭାଇ ଯାଅ, ଆସ୍ତେ ଆସ୍ତେ।
ତ ବର୍ତ୍ତମାନ ଭାଇ ଚାଲାକ ହେଲେ, କାହିଁକି ନା ଏପଟେ ଗଲେ ଏମାନେ କିଛି କରିପାରନ୍ତି, ସେଥିପାଇଁ ସେ ସେପଟେ ଗଲେ। ଭାଇ, ଭାଇ, ମୁଁ ଏବେ ଡେଇଁବି ଭାଇ। ଭାଇ, ମୁଁ ଟିକେ ଡେଇଁବି ଭାଇ, ମୋବାଇଲଟା ପଡ଼ିଯିବ, ମୋବାଇଲଟା ପଡ଼ିଯିବ।
ହାପି କୋଉ ଷ୍ଟାଇଲରେ ପଡ଼ିଯିବ, ମୁଁ ସେଇଟା ନେମି। ତ ବର୍ତ୍ତମାନ ସମସ୍ତେ ଆମେ ପଳେଇ ଆସିଛୁ। ଦେଖନ୍ତୁ, ହାପି ଭାଇ ବର୍ତ୍ତମାନ ଫସି ଯାଇଛନ୍ତି। ଆମେ ସମସ୍ତେ ପଳେଇ ଆସିଛୁ। ହଁ, ଦେଖିବା।
ଓହୋ।
ତ ଫାଇନାଲି ହାପି ଉଠିଗଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଆମେ ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଏଠି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ବିଶେଷ କରି ଏଇଠି କେଉଁ ସମୟରେ ସମସ୍ତେ ଆସନ୍ତି? 10ରୁ 12ଟା ସମୟରେ ବେଶୀ ଲୋକ ଆସନ୍ତି। ଆଉ କାହିଁକିନା ଏଠି ଯେଉଁ ଝରଣାରୁ ମାନେ ଗାଧୋଇବା ପାଇଁ ବହୁତ ମଜା ଲାଗେ, ସେଇଥିପାଇଁ ଏ ସମୟରେ ସମସ୍ତେ ଆସନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ, ସନ୍ଧ୍ୟା ସମୟ ହେଇ ଆସିଲାଣି। ବର୍ତ୍ତମାନ ଟିକେ ଦେଖିବା, କାହିଁକି କେହି ଦେଖାଯାଉନାହାନ୍ତି, ବୋଧେ ଆମେ ହିଁ କେବଳ ଆସିଛୁ। ଆଉ ଯେଉଁ ଛୋଟ ପିଲାମାନେ ଆସିଥିଲେ, ପାଖ ପାଖ ପିଲା ଏଠି ସବୁ, ତ ସେଇମାନେ ହିଁ ଆସିଥିଲେ, ବର୍ତ୍ତମାନ ଗଲେ। ଆଉ ସେଇଠି ଆମର କିଛି ଭାଇ ଅଛନ୍ତି। ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ କେତେ ଦୂରରୁ ପୁରା ସେଇଠୁ ହିଁ ପାଣି ଆସୁଛି ଆଉ ତଳ ବାଟେ ଦେଇ ଏଇପଟେ ହିଁ ଯାଉଛି। ଦେଖନ୍ତୁ, ଏଇଠି ବି ଛୋଟିଆ ଝରଣାଟେ, ବଢ଼ିଆ ଲାଗୁଛି। ତ ଫାଇନାଲି ଅଶୋକ ଭାଇ ଡରିଲେଣି।
ଯେହେତୁ ବଡ଼ ଭାଇ, ସେଥିପାଇଁ ସେ ଡରିଲେନି।
ଫ୍ରେଣ୍ଡସ୍, ଫାଇନାଲି ଝରଣା ପାଖ ଆସି ପହଞ୍ଚିଗଲା। ଆଉ ସେଠିକି ଯାଇ ପହଞ୍ଚିଲା ପରେ ଝରଣା ପାଖରେ କିଛି କହିଲେ ବି ଶୁଭିବ ହିଁ ନାହିଁ, କାହିଁକିନା ଝରଣାର ଯେଉଁ କୁଳୁ କୁଳୁ ଶବ୍ଦ ହିଁ ବର୍ତ୍ତମାନ ଶୁଭିବ ସେଠି। ଆଉ ପୁରା ଝରଣା ପାଖାପାଖି ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସମୟ ପରେ ଆଉ ବହୁତ ସମୟ ଅପେକ୍ଷା ପରେ, ଆଉ ଆପଣମାନେ ବି ଅପେକ୍ଷା କରିଛନ୍ତି କେତେବେଳେ ଆମେ ଯାଇ ଝରଣା ପାଖରେ ପହଞ୍ଚିବୁ। ଆଉ ପୁରା ପାଖ ଆସି ପହଞ୍ଚିଗଲୁଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ଉପର ପୁରା ଟପ୍ ଭ୍ୟୁରେ ପାଣି ବର୍ତ୍ତମାନ ଖସୁଛି ଆଉ କେତେ ସୁନ୍ଦର ଲାଗୁଛି।
ପରୀକ୍ଷା।
ଯାଉନୁ।
ତମେ ଯେତିକି ବାଟ ବୁଲେଇ ଗଲ, ମୁଁ ଭାଇ ଡେଇଁ ପଡ଼ିବି। ଭାଇ, ଏପଟୁ ଯାଇତେ ଦିଅନି, ସେପଟେ ଯାଇତେ ଦିଅନି।
ଖାଇସାରିଲା ପରେ ଯିବା।
ଆଗରେ ବୁଲିକି ରଖିଦେବ, ଖାଇବନି।
ଗାଡ଼ି ଭିତରେ କିଛି
ଭଲ ହେଇଥାନ୍ତା ନା?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବହୁତ ସମୟ ଅପେକ୍ଷା ପରେ ଫାଇନାଲି ଆସି ପହଞ୍ଚି ଯାଇଛି ବର୍ତ୍ତମାନ ୱାଟରଫଲ୍ ପାଖରେ। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ଉପରୁ ପାଣି ଖସୁଛି ଆଉ କେତେ ମଜା ଲାଗୁଛି। ଆଉ ଏଇ ପାଣି ମଜାରେ ଦେଖନ୍ତୁ, ଗାଧୋଇବା ପାଇଁ ବହୁତ ମଜା ଲାଗୁଛି। ଆଉ ବର୍ତ୍ତମାନ ମୋତେ କେହି ମିଳୁନାହାନ୍ତି ଏଠି ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଆସିଲାଣି, କେହି ନାହାନ୍ତି, କେବଳ ଜଣିଏ ଲୋକ ଏଠି ବସିଛି।
ଭାଇ, ଭାଇ, ବୋଟଲ ବାଜିବ।
ଓଦା କରିପାରିବି।
ତ ବର୍ତ୍ତମାନ ଭାଇ ଏପଟେ ରାଗିଗଲେ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପୁରା ଉପରକୁ ଟେକିଦେଲେଣି, କାହିଁକି ନା ସେ ଓଦା ହେବେନି ବୋଲି।
ତ ପାଣି ଆଣିବାଟା ଆମର ନଥିଲା। ମୁଁ ଭାବୁଛି ଝରଣା ପାଣି ପିଇବାର ଯୋଉ ମଜା ଥାଏ, ଆଉ ମାନେ ବିସ୍ଲେରୀ ପାଣିରେ ବି ନଥାଏ।
ଥଣ୍ଡା ଥଣ୍ଡା କୁଲ କୁଲ।
ହଁ, ଥଣ୍ଡା କୁଲ କୁଲ।
ତ ଫ୍ରେଣ୍ଡସ୍, ଫାଇନାଲି ଝରଣା ପାଣି ପିଇବାରେ ଯୋଉ ମଜା ଆଉ କୋଉଥିରେ ବି ମିଳିବନି।
ଭାଇ, ଭାଇ, କଣ?
ବିସ୍ଲେରୀଟା ରଖିଦେଲୁ, ଆଉ ବରା ପିଆଜ ସେଇଠି ରଖିଦିଆ।
ହଁ ଭାଇ, ବରା ପିଆଜ ବି ରଖିଦିଆ ତ ଭାଇ, ବରା ପିଆଜ ରଖି।
ତ ଫ୍ରେଣ୍ଡ, ଦେଖିପାରୁଥିବ କେତେ ସୁନ୍ଦର, ୱାଓ। ଦେଖନ୍ତୁ, ଏଇପଟେ ମଧ୍ୟ ଗୋଟେ ଝରଣା।
ନା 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 ଭାଇ, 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 ବସନି ଭାଇ, ଭାଇ, ଭାଇ। ତ ବର୍ତ୍ତମାନ ଭାଇ ଦେଖିପାରୁଛ କେମିତି ବୋଟଲକୁ ଭସେଇ ଦଉଛନ୍ତି।
ଫାଇନାଲ ଦେଖିପାରୁଥିବେ କେତେ ସୁନ୍ଦର, ଦେଖନ୍ତୁ ଉପରୁ ପୁରା ପାଣି ଖସୁଛି। ଯିବା ନା ଉପରକୁ ଯିବା ନା ଉପରକୁ ଯିବା ନା?
ଫାଇନାଲି ଆମେ ପୁରା ଉପରକୁ ଯିବୁ, ଝରଣା ଉପରକୁ। ହଁ, ତ ଫାଇନାଲି ଆମେ ଟପ୍ ଭ୍ୟୁକୁ ପୁରା ଉପରକୁ ଯିବୁ ଆଉ ଉପରକୁ ଯାଇକି ଆପଣଙ୍କୁ ସେୟାର କରିବୁ ଉପରେ କେତେ ସୁନ୍ଦର ଲାଗୁଛି ଝରଣା। ତ ଆପଣ ତଳେ ତ ଦେଖିଲା, ବହୁତ ଏନ୍ଜୟ କଲୁ, କିନ୍ତୁ ଆମେ ଯଦି 12ଟା କି 1 ସମୟରେ ଏଇ ଜାଗାକୁ ଆସିଥାନ୍ତୁ ଆଉ ବହୁତ ମଜା ଲାଗିଥାନ୍ତା, ଗାଧେଇଥାନ୍ତୁ। ଆଉ ଏଇ ସମୟରେ ମଧ୍ୟ ୟା ପୂର୍ବରୁ ଆସିଥିଲୁ। ତ ଫାଇନାଲି ବର୍ତ୍ତମାନ ଆମେ ଆଗକୁ ଯିବା ଆଉ ସେଇପଟେ ଦେଇକି ପୁରା ଉପରକୁ ଯିବା ଆଉ ସେଇଠି ବସିକି ଟିଫିନ୍ କରିବା, ବହୁତ ମଜା ଲାଗିବ। ଉପରକୁ ଯିବା, ଉପରେ ଖାଇବା ଟିଫିନ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସାଙ୍ଗମାନେ କହୁଛନ୍ତି ଯେ ଏଇଠି ହିଁ ମେଘରେ ମେଘରେ ଗୀତ ସୁଟିଂ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଏଇ ଝରଣା ପାଖ ଆସିଥାନ୍ତୁ। ହଁ, ଆଉ ଯେଉଁମାନେ ସବୁ ଦେଖିବା ପାଇଁ ଆସିଥାନ୍ତେ ଦିନର, ଏଇଖିଣା ଆମେ ଫାଙ୍କା ଟାଇମ୍ରେ ଆସିଛେ ବୋଲି କହୁଛେ। ଆଉ ବିଶେଷ କରିକି ସୁଟିଂ ଟାଇମ୍ରେ ତ ଯେଉଁଠି ଗହଳି ଜାଗାରେ ସୁଟିଂ ହେବା ବହୁତ କଷ୍ଟକର ହେଇଯାଏ। ତ ସେଥିପାଇଁ ସାଙ୍ଗମାନେ କହୁଛନ୍ତି ସୁଟିଂ ଏଇଠି ହିଁ ହେଇଥିଲେ ମେଘରେ ମେଘ ଗୀତ ଭଲ ହେଇଥାନ୍ତା। କିନ୍ତୁ ସୁଟିଂ ଆମର ଯେଉଁ ଜାଗାରେ ବି ହୁଏ ସୁଟିଂ, ତ ଯେଉଁଠି ଲୋକମାନେ କମ୍ ଥାଆନ୍ତି ସେଇଠି ସୁଟିଂ ଟିକେ ଶାନ୍ତି ଶୃଙ୍ଖଳାରେ ହିଁ କରିହୁଏ। ଆଉ ଯେଉଁଠି ଅଧିକ ଲୋକମାନଙ୍କ ଗହଳି ଥାଏ ତ ସୁଟିଂ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଏଇଠି ତ ବର୍ତ୍ତମାନ ଲୋକ ନାହାନ୍ତି, କିନ୍ତୁ ଆମେ ସନ୍ଧ୍ୟା ସମୟ ଜାଣିକି ଆସିଥିଲୁ ଟିକେ ଲୋକ କମ୍ ରହିବେ। ଆଉ ଯଦି ଏଇ ଜାଗାକୁ ଆମେ ସକାଳୁ ସମୟରେ ଆସିବୁ, ଆଉ ବର୍ତ୍ତମାନ ଲୋକମାନେ କଢ଼ ବି ଫେରେଇ ପାରିବେନି ଆପଣମାନେ, ଏତେ ଲୋକ ହୁଅନ୍ତି ଏଠି। ତ ଓକେ, ଚାଲନ୍ତୁ ଟିକେ ଆମେ ଟପ୍ ଭ୍ୟୁକୁ ଯିବା, ସେଇପଟେ ଉପର ଝରଣାକୁ, ଆଉ ସେଇଠି ବସିକି ଟିଫିନ୍ କରିବା, ପୁରା ମଜା ନେବା।
କଙ୍କଡ଼ା ଏ ଭାଇ, ଭାଇ ଭାଇ ଧର ଭାଇ, ଭାଇ ଭାଇ, ଦିଟା ଭାଇ। ବର୍ତ୍ତମାନ କଙ୍କଡ଼ା ଭାଇ ଧରିବେ। ଭାଇ ଭାଇ ପଳେଇଲେ ପଳେଇଲେ। ତ ବର୍ତ୍ତମାନ ଭାଇ ତମେ ପାରିବନି, ପୁରା ଭିତରକୁ। ତ ବର୍ତ୍ତମାନ ଭାଇ ପାଣି ବନ୍ଦ କରିଦେଲେ ପୁରା କଙ୍କଡ଼ା ଧରିବେ ବୋଲି। ଭାଇ କାମୁଡ଼ି ଦବ।
ବହୁତ ଚାଲାକ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବ ବର୍ତ୍ତମାନ ମୁଁ ଗୁମ୍ଫା ଭିତରେ ଅଛି। ଆଉ ବର୍ତ୍ତମାନ ପାଣି ପିଇବା, ଝରଣା ପାଣି ପୁରା ଉପର ଆସୁଛି, ଆଉ ଏଇଠି ପାଣି ପିଇବାର ମଜା ନେବା।
ଭାଇ ସାପ ଉଠେଇଗଲା ପାଣିରେ ପାଣିରେ। ଠିକ। ସେଠୁ ପାଣି ଆସୁଛି ଏଇପଟେ। Yes. ଭାଇ ରୁହ, ଭାଇ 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 ରୁହ।
ଚାଲ ପଳେଇବା।
ଚାଲ।
ଏଇ ବାଟେ ଯିମି ନା ଡେଇଁକି?
ହଁ ଭାଇ।
ଏଇ ବାଟେ ଯିମି ନା?
ହଁ ଭାଇ, ଭାଇ ଭାଇ ଏଇଠିକି ଆସ, ମୁଁ ନେଇଯିବି।
ଡର ଅଛି। ଯିମି ନା?
ଭାଇ ଏଇଠିକି ଆସ, ମୁଁ ନେଇଯିବି।
ଡର ଅଛି, ଗୋଡ଼ ଖସି ଯାଉଛି। ମାନେ ଝରଣାରେ କେବେ ମୂର୍ଖାମି ମାନେ ଯାହା ପଦକ୍ଷେପ ନେବା କଥା ନୁହେଁ, ଟିକେ ଖସିବ ମାନେ ତଳେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ବି ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଝରଣା କୂଳ କେବେ ଆସୁଛନ୍ତି, ମାନେ ବିଶେଷ କରିକି ଯେଉଁ ଉପରେ ଯେଉଁମାନେ ବହୁତ ଥର ଆମେ ଦେଖିଛୁ ଯେ ମୋବାଇଲରେ ଯେଉଁମାନେ ଉପରକୁ ଯାଆନ୍ତି ପୁରା ପାଖକୁ ପଳେଇ ଆସନ୍ତି, ତ ବହୁତ ଖସି ପଡ଼ିବାର ବହୁତ ସମ୍ଭାବନା ଥାଏ। ତ ଏମିତି କେବେ ବି ଭୁଲ କରନ୍ତୁନି, କାହିଁକି ନା କେତେବେଳେ କେଉଁ କଥା, ବିଶେଷ କରି ଝରଣାରେ ପୁରା ଖସଡ଼ା ହିଁ ଥାଏ, ଯେଉଁଠି ପାଦ ପଡ଼ିବ ଖସିବ। ତ ସେଥିପାଇଁ କେବେ ବି ଉପରକୁ ଯିବେ ଯଦି ପୁରା ପାଖକୁ କେବେ ବି ଆସିବେନି। ତ ଆମେ ବି ବର୍ତ୍ତମାନ ଉପରକୁ ଯିବୁ, କିନ୍ତୁ ଡିଷ୍ଟାନ୍ସ ବହୁତ ରହିବ ଭିତରକୁ। ତ ହଁ, ଯିବା ନା ଉପରକୁ?
ଗଛ ଜାଗା ଦେଖିବା।
ଗୋଟେ ଗଛ ଜାଗା ଦେଖି।
ହଉ ଆସ, ଏଇ ବାଟେ ଯିବାକୁ ପଡ଼ିବ।
ନା, ରାସ୍ତା କବାଟ ସେଇ ବାଟେ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଉପରକୁ ଯିବା ପାଇଁ ଭାବିଥିଲୁ, ଆଉ ଯିବୁ ନାହିଁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, ଆଉ ଡର ବି ମଧ୍ୟ ମନ ଭିତରେ ବହୁତ ରହିଛି, କାହିଁକିନା ବହୁତ ଦୂର ଜାଗା ଏଠି। ତାପରେ ବିଶେଷ କରି ଜଙ୍ଗଲରେ ସନ୍ଧ୍ୟା ହେଇ ଆସିଲେ, ହଁ, ତ ବିଶେଷ କରିକି ଜଙ୍ଗଲରେ ସନ୍ଧ୍ୟା ହେଇ ଆସିଲେ ଆମଠୁ ବଳବାନ ଆଉ କେହି ହେଇଯାଏ। ତ ସେଥିପାଇଁ ବର୍ତ୍ତମାନ ସନ୍ଧ୍ୟା ସମୟ ପୂର୍ବରୁ ମାନେ ଏ ଜାଗା ଛାଡ଼ିବାକୁ ହିଁ ପଡ଼ିବ। ତ ପାଖାପାଖି ସନ୍ଧ୍ୟା ବି ହେଇ ଆସିଲେଣି, ପୁରା ସୂର୍ଯ୍ୟ ବି ବୁଡ଼ିଗଲେଣି, ଆଉ ବର୍ତ୍ତମାନ ଆମେ ପଳେଇବା, କାହିଁକିନା ଦେଖନ୍ତୁ ପୁରା କେତେ ବଡ଼ ଜଙ୍ଗଲ, ୟା ଉପରକୁ ଯିବାଟା ବି ଠିକ୍ ହେବନି।
କାରଣ ଯଦି ଦିନରେ ଆସିଥାନ୍ତି, ଯେଉଁମାନେ ଯେଉଁ ଆମର ପର୍ଯ୍ୟଟନ ମାନେ ଆସୁଛନ୍ତି ବୁଲିବା ପାଇଁ ଦିନରେ, ବିଶେଷ କରି ଦିନରେ ବହୁତ ଲୋକମାନେ ଆସୁଛନ୍ତି, ବହୁତ ସଂଖ୍ୟା ଲୋକ। ଆଉ ଦେଖନ୍ତୁ, ସେପଟେ ରହିଗଲେ ଆମର ହାପି ଭାଇ ଆଙ୍ଗେ ଇନଷ୍ଟା ଭିଡ଼ିଓ ବନାଉଛନ୍ତି ସେଠି। ତ ଓକେ, ମୁଁ ଗପି ଗପି ପଳେଇ ଆଇଲିଣି ଆଗକୁ। ତ ଓକେ, ଆଗକୁ ଯିବା, ସେଇଠି ଟିଫିନ୍ କରିବା, ତାପରେ ଯିବା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ଟିଫିନ୍ ରେଡ଼ି ହେଇସାରିଛି। ବର୍ତ୍ତମାନ ଏଇଠି ଟିଫିନ୍ ଖୋଲି ନେବା ବସିକି, ତାପରେ ଖାଇବା।
ତାପରେ ବାହାରିବା।
ତ ଏଇ ଜିନିଷ କିନ୍ତୁ ଦୋକାନ ପାଖରେ ଖାଇବାର ମଜା ମିଳିବନି।
ରାଇଟ୍, ହଁ।
ମିଳିବ ନା?
ନା। ଆମର ଗୋଟେ ଛୋଟ ଫିଷ୍ଟ ହେଇଗଲା। ଆମର ଗୋଟେ ଛୋଟ ଫିଷ୍ଟ ହେଇଗଲା। ହଁ, ଚାଲ। ତ ବର୍ତ୍ତମାନ ଆଳୁ କଷାକୁ ଆଳୁ ଚପ୍, ତା ସହିତ ପିଆଜି, ତା ସହିତ ପିଆଜ, ତା ସହିତ ଲଙ୍କା।
ତା ସହିତ ଝରଣା।
ହଁ।
ଏଇ ଟିଫିନ୍ ଆପଣ ଦୋକାନରେ ଖାଇବେ କିନ୍ତୁ ଯେତିକି ମଜା ନୁହେଁ। ଆଉ ଏଇ ଯେଉଁ ଝରଣା କୂଳ ଦେଖନ୍ତୁ, ବର୍ତ୍ତମାନ ଝରଣା କୂଳରେ ପାଖାପାଖି ବସିକି ଖାଇବାରେ ଗୋଟେ ମଜା ଅଲଗା। ସେଥିପାଇଁ ଆମେ ଗରମା ଗରମ ଟିଫିନ୍ ନେଇକି ଆସିଥିଲୁ। ଦେଖନ୍ତୁ, ତା ସହିତ ଆଳୁ ଚପ୍ ଆଉ ଗରମା ଗରମ ପିଆଜି। ଫାଇନାଲି ଆମେ ବର୍ତ୍ତମାନ ଖାଉଛୁ, ହାପି ଭାଇ ବର୍ତ୍ତମାନ ହଇରାଣ ହେଉଛନ୍ତି।
ନା ଭାଇ, ହଇରାଣ ହଉନି ଭାଇ।
ହଁ?
ଭାଇ, ମନେ ଏବେ ଅଛି ଅଲରେଡି, ଏଇ ବା ଯିବି ଖାଇବି।
ବାଇରେ ପକେଇଥିଲା।
ତୁ ତ କିଛି ଖାଇତେ ପାରୁନି ନା।
ହଁ ବା।
ହାତେ ଖାଇଦେବୁ।
ନା ଭାଇ, ଥାଉ ଭାଇ।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୋର ସବୁଠୁ ଆଗେ ଖାଇବା ସରିଲା, କାରଣ ମୁଁ ଟିକେ ଜଲ୍ଦି ଖାଏ। ତ ଓକେ, ବର୍ତ୍ତମାନ ଯେଉଁ ପାର୍ସଲ ଜରି ଆମର ସବୁ ଆସିଥିଲା, ଆମେ ଗୋଟେ ଜରି ତାକୁ ସବୁ ପ୍ୟାକ୍ କରିଦେବା।
ଏଇଟା ଖାଇଦେ।
ମୁଁ ଖାଇବିନି।
ଖାଇଲେ ଏଇଟା ମୁଁ ଖାଇବି।
ତ ସବୁ ଜରି ଆମେ ଗୋଟେ ଜରିରେ ନେଇଯିବା, କାହିଁକିନା ସେପଟେ ଗଲେ ବାହାରେ ପକେଇଦେବା।
ବାହାରେ ଫିଙ୍ଗିଦେବି। ଓକେ।
କାହିଁକିନା ଆମେ ଯେଉଁ ଜାଗାକୁ ଆସିବା ବୁଲିବା ପାଇଁ, କେବେ ସେଠି ଅଳିଆ କରିବାନି। ଓକେ।
ପାଟି ବୁଲିଲାନି କି?
ଭାଇ, ଲଙ୍କା ଦେଇ ଦେଇଥିଲେ, ସେଇଥିପାଇଁ ଫେସ୍ କୁ ଅନେଇଛନ୍ତି। ମୁଁ କନଫ୍ୟୁଜ ଅଛି ଯେତେବେଳୁ ଏମିତି କଣ।
ଯାଚୁଥିଲି, ଜାଣିପାରୁନୁ ନା କାହିଁକି?
ଟିକେ ଟିକେ ନାଗୁଛି, ମୁଁ ସେତେ ଫିଲ୍ କରିପାରିଲିନି। ମୁଁ ଟିକେ ଲଙ୍କା, ମୁଁ ଟିକେ ରାଗ ଖାଇତେ ବେଶୀ, ସେଥିପାଇଁ ଜାଣିପାରିଲିନି। ତ ଫାଇନାଲି ଆମର ଜରି ପ୍ୟାକ୍ ହେଇଗଲା। ଆମେ ଯେତିକି ପାର୍ସଲ ଆଣିଥିଲୁ, ବର୍ତ୍ତମାନ ସେତିକି ହିଁ ନେଇକି ଯିବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଖାଇବା ସରିଗଲା, ଆଗକୁ ଆଗକୁ ମାଡ଼ି ଚାଲିଛୁ। ଦେଖନ୍ତୁ, ହାପିର ସରି ନାହିଁ, ସିଏ ବର୍ତ୍ତମାନ ଧରି ଧରି ଖାଇ ଖାଇ ଚାଲିଛି।
ଡଗି ଦେ ଗୋଟେ। ଦେ ଗୋଟେ। ଛୁଟିଆ ଆଳୁଟା ଦଉଛି।
ଏ କେସ୍ ଧରିଦେଲା ପୁରା।
ମୁଁ ଦେଇଥିଲି ଭାଇ, ଆଳୁ ଚପ ତାକୁ ଦେଇଥିଲି।
ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ଆମର ଖାଇବା ଯେତିକି ଯାଇଥିଲା ଆଉ ସେତିକି ଫେରିଲା, କମି ନାହିଁ ଟୋଟାଲ। ହାପି, ଏତିକି ଖାଇଦେବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଗାଡ଼ି ପାଖ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ସୁନସାନ, କେହି ବି ନାହାନ୍ତି, ଖାଲି ଆମର ଗାଡ଼ି ହିଁ ଠିଆ ହେଇଛି। ବିଶେଷ କରି ବର୍ତ୍ତମାନ ମାନେ ଆମେ ଚାରି ଜଣ ଛଡ଼ା ଆଉ କେହି ବି ନାହାନ୍ତି ଏଠି। ଆଉ ଏଇଟା ହିଁ ହଁ, ଆମର ଟିପୁ।
ଜଣ ପିଣ୍ଡୁ। ଆସିଲେ ଚାରି ଜଣ, ଆମେ ଯିବା ପାଞ୍ଚ।
ଟିପୁ ଆମକୁ ଫଲୋ କରୁଛନ୍ତି ଯେଉଁ ଜଣେ ଏଠି ଟିପୁ ଆମକୁ ମିଳିଗଲେ, ତ ସେଥିପାଇଁ ଆମକୁ ଆଉ ଟିକେ ସାହସ ମିଳିଗଲା। ହଁ, ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ। ତ ଓକେ, ଚାଲନ୍ତୁ ଏବେ ବାହାରିବା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟି କେମିତି ଲାଗିଲା, ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ଲଭ୍ you all, Jay Jagannath.
କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ?